ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା ସହିତ କେତେବେଳେ କ୍ରୋଧ କରିବା ଉଚିତ ନୁହେଁ। ତାପରେ ଦାନ୍ତ ବିନ୍ଧାରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏହି ସବୁ ଉପାୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଯଦି ଖରାପ ସମୟରେ କେହି ଆପଣଙ୍କ ନିକଟକୁ ଆସେ ଏବଂ କହେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ସହିତ ଅଛି, ତେବେ ସେତେବେଳେ ସେହି ଶବ୍ଦଟି ଔଷଧ ଭଳି କାମ କରିଥାଏ। ଆଜିକାଲି ଟଙ୍କା ହେଉଛି ଏମିତିକା ସାବୁନ, ଯାହା ବର୍ତ୍ତମାନ ଯୁଗର ସବୁ ଧରଣର ଦାଗ ପରିଷ୍କାର କରିଥାଏ। ଭାରି କଷ୍ଟ ଲାଗେ ଯେତେବେଳେ ନିଜ ଲୋକ ବେଇମାନି କରନ୍ତି ଓ ନିଜ ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ଦୋଷ ଦିଅନ୍ତି। ଅଜବ ଏ ଦୁନିଆ। ଲୋକେ ରାସ୍ତାରେ ଷଣ୍ଢକୁ ଖାଇବାକୁ ନ ଦେଇ ବାଡ଼ନ୍ତି, କିନ୍ତୁ ମନ୍ଦିରରେ ପଥରର ଷଣ୍ଢକୁ ପାଖରେ ଭୋଗ ଲଗାନ୍ତି। ଯେଉଁଠି ନିଜର ଜାଗା ନାହିଁ, ସେଠି ଅଭିଯୋଗ କାହିଁକି କରିବା? ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ ଗଢ଼ନ୍ତୁ ନାହିଁ। କ୍ଷମା ମଣିଷର ବଡ଼ ପଣିଆ, କିନ୍ତୁ ଏତେ ବି କ୍ଷମା ଦିଅ ନାହିଁ ଯେ ଭୁଲ କରିବା ଲୋକ ନିଜ ସୀମା ଟପିଯିବ। ଆଉ ସମ୍ପର୍କ କେବେ ହେଲେ ଆପେ ଛିଣ୍ଡି ନଥାଏ। ନିଜର ଅହଙ୍କାର, ଅଜ୍ଞାନ ଓ ସ୍ୱାର୍ଥ ଏହାର ମୁଖ୍ୟ କାରଣ ହୋଇଥାଏ। ଏହା ନିଶ୍ଚୟ ମନେ ରଖନ୍ତୁ, ସ୍ମୃତି କେବେ ଭୁଲି ହୁଏ ନାହିଁ, ସମୟକୁ କେବେ ହେଲେ ବାନ୍ଧି ହୁଏ ନାହିଁ, ଭବିଷ୍ୟତକୁ କେବେ ହେଲେ ଜାଣି ହୁଏ ନାହିଁ, ମଣିଷକୁ କେବେ ବି ଚିହ୍ନି ହୁଏ ନାହିଁ, ମନକୁ କେବେ ହେଲେ କିଣି ହୁଏ ନାହିଁ, ଆଉ ଅତୀତକୁ କେବେ ହେଲେ ଫେରି ପାଇ ହୁଏ ନାହିଁ। ଚାଲନ୍ତୁ ଏବେ ଶୁଣିବା, ଯଦି ଦାନ୍ତ ବିନ୍ଧା ହେଉଛି ତାହେଲେ କରନ୍ତୁ ଏହି ଉପାୟ। 1 ଚାମଚ ସୋରିଷ ତେଲରେ 1 ଚାମଚ ଫିଟିକିରି ଗୁଣ୍ଡ ମିଶାଇ ପେଷ୍ଟ କରନ୍ତୁ। ଏହି ପେଷ୍ଟକୁ ନେଇ ଦାନ୍ତ ମୂଳରେ ରଖନ୍ତୁ, ଦାନ୍ତ ବିନ୍ଧା କମିଯାଏ। ଦାନ୍ତ ବିନ୍ଧୁଥିଲେ ଦାନ୍ତ ମୂଳରେ 4ଟି ଲବଙ୍ଗ ଛେଚି ଦାନ୍ତ ବିନ୍ଧୁଥିବା ସ୍ଥାନରେ 5 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଦେଖିବେ ତୁରନ୍ତ ଆରାମ ମିଳିବ। ଦାନ୍ତକୁ ସଫା କରିବା ପାଇଁ ଛେନାର ପାଣିକୁ ଫୁଟାଇ ଦିନକୁ 2 ଥର କୁଲୁକୁଲା କରନ୍ତୁ। ଦେଖିବେ ଦାନ୍ତ କଷ୍ଟରୁ ମୁକ୍ତି ପାଇବେ। ଦାନ୍ତ ହଲୁଥିଲେ ନଡ଼ିଆ ଗଛର ଚେରକୁ ଛେଚି ପାଣିରେ ମିଶାଇ କୁଲୁକୁଲା କଲେ ଦାନ୍ତ ହଲିବା ବନ୍ଦ ହୋଇଥାଏ। ଏବେ ଶୁଣିବା କେଉଁ ସ୍ଥାନରେ କ୍ରୋଧ କରିବା ଉଚିତ ନୁହେଁ। ମନ୍ଦିର ପରିସରରେ କ୍ରୋଧ କରିବା ଉଚିତ ନୁହେଁ। ଘରେ ଅତିଥି ଥିଲେ କ୍ରୋଧ କରିବା ଉଚିତ ନୁହେଁ। ଖାଦ୍ୟ ଭୋଜନ ସମୟରେ କ୍ରୋଧ କରିବା ଉଚିତ ନୁହେଁ। ବାହାରୁ ଘରକୁ ଆସିବା ମାତ୍ରେ କ୍ରୋଧ କରିବା ଉଚିତ ନୁହେଁ। ରାତିରେ ଶୋଇବା ସମୟରେ କ୍ରୋଧ କରିବା ଉଚିତ ନୁହେଁ। କୌଣସି କାମ ପାଇଁ ଘରୁ ବାହାରିବା ସମୟରେ କ୍ରୋଧ କରିବା ଉଚିତ ନୁହେଁ। ସକାଳୁ ଉଠିବା ମାତ୍ରେ କ୍ରୋଧ କରିବା ଉଚିତ ନୁହେଁ। ମଣିଷ ଯେତେବେଳେ ମିଛ ସପନ ଆଉ ଲାଳସା ଭିତରେ ଥାଏ, ସେତେବେଳେ ମନେକରେ ଜୀବନଟା ବହୁତ ସହଜ। ଆଉ ଯେତେବେଳେ ବାସ୍ତବତାର ସାମ୍ନାସାମ୍ନି ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଜୀବନଟା କେତେ କଠିନ। ପ୍ରାର୍ଥନା କଲାବେଳେ ନିଜ ହୃଦୟକୁ ସବୁବେଳେ ଆୟତ୍ତରେ ରଖନ୍ତୁ। ଖାଦ୍ୟ ଖାଇବା ବେଳେ ନିଜ ପେଟକୁ ଆୟତ୍ତରେ ରଖନ୍ତୁ। ଅନ୍ୟ ଘରକୁ ଗଲାବେଳେ ନିଜ ଦୃଷ୍ଟିକୁ ଆୟତ୍ତରେ ରଖନ୍ତୁ। ଲୋକମାନଙ୍କ ସହିତ ନିଜ ଜିହ୍ବାକୁ ସବୁବେଳେ ଆୟତ୍ତରେ ରଖନ୍ତୁ। ପରଧନ ଦେଖି ନିଜ ଲୋଭକୁ ଆୟତ୍ତରେ ରଖନ୍ତୁ। ନିଜର ପ୍ରଶଂସାକୁ ଭୁଲି ଯାଆନ୍ତୁ, ଅନ୍ୟର ଭୁଲକୁ ଭୁଲି ଯାଆନ୍ତୁ। ଅତୀତରେ କଷ୍ଟ ଦେଇଥିବା ସ୍ମୃତିକୁ ଛାଡ଼ି ଦିଅନ୍ତୁ। ଅନ୍ୟକୁ ନୀଚ ଭାବିବା ଛାଡ଼ି ଦିଅନ୍ତୁ। ଅନ୍ୟକୁ ଈର୍ଷା କରିବା ମଧ୍ୟ ଛାଡ଼ି ଦିଅନ୍ତୁ। ଅନ୍ୟକୁ ପରିହାସ କରିବା ମଧ୍ୟ ଛାଡ଼ି ଦିଅନ୍ତୁ। ବଡ଼ ଅଜବ ଏ ଦୁଇଟି ଶବ୍ଦ, ଉଚ୍ଚାରଣ ତ ସମାନ ହୋଇଥାଏ, ହେଲେ ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ଯେଉଁଠି ପେନ୍ ଗୋଟିଏ କାହାଣୀକୁ କଥା ଦେଇ ଜନ୍ମ କରିଥାଏ, ସେଇଠି ପେନ୍ ସେହି କାହାଣୀକୁ ସମ୍ପୂର୍ଣ୍ଣ ଲେଖିଦେଇଥାଏ। ଜୀବନ ଥିବା ଯାଏଁ କେହି କେବେ ବୁଝନ୍ତି ନାହିଁ କେମିତି ବଞ୍ଚିଛ। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି କେମିତି ମରିଲା। ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, କ୍ରୋଧରେ ଥିଲାବେଳେ ମନୁଷ୍ୟ କହିଥିବା ପ୍ରତ୍ୟେକଟି କଥାକୁ ଧ୍ୟାନ ଦେଇ ଶୁଣେ, କାହିଁକିନା କଥାରେ ଅଛି, ରାଗରେ ଥିବାବେଳେ ମଣିଷ ସତ ହିଁ କହିଥାଏ। ଜୀବନରେ ସବୁଠାରୁ ଅଧିକ ଦୁଃଖ ନିଜ ଲୋକଙ୍କ ଠାରୁ ହିଁ ମିଳିଥାଏ। ନା ସେ ଦୁଃଖ କାହାକୁ କହି ହୁଏ ନାହିଁ, ନା ସହି ହୁଏ ନାହିଁ। କେବଳ ଚୁପଚାପ ଆଖିରୁ ଲୁହ ଝରାଇବାକୁ ପଡ଼ିଥାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।